ସରିନାହିଁ ଉତ୍ତର କୋରିଆର ଉନ୍ କାହାଣୀ। ରହସ୍ୟରୁ ଉଠିଲା ପରଦା, ସାମ୍ନାକୁ ଆସିଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦ ଶାସକଙ୍କୁ ନେଇ ଦେଖାଦେଇଥିବା ରହସ୍ୟ ଉପରୁ ପରଦା ହଟାଇଛନ୍ତି ନିଜେ କିମ୍ ଜଙ୍ଗ ଉନ୍। ପ୍ରାୟ 3 ସପ୍ତାହ ପରେ ସର୍ବସମ୍ମୁଖରେ ନଜର ଆସିଛନ୍ତି ଏହି ଏକଛତ୍ରବାଦ ଶାସକ। ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ଏଜେନ୍ସି ଏନେଇ ରିପୋର୍ଟ ପ୍ରକାଶ କରିଛି ଯେ 20 ଦିନ ପରେ ପ୍ରଥମ ଥର ପାଇଁ ସର୍ବସମ୍ମୁଖରେ ନଜର ଆସିଲେ Kim Jong Un. Korean Central News Agency ବା କେସିଏନ୍ ଅନୁଯାୟୀ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ନିକଟ ସୁନଚିଉନରେ ଏକ ସାର କାରଖାନାର ଉଦ୍ଘାଟନ ସମାରୋହରେ ସାମିଲ ହୋଇଛନ୍ତି କିମ୍ ଜଙ୍ଗ। ଏହି ଉତ୍ସବରେ କିମ୍ ଜଙ୍ଗଙ୍କ ଭଉଣୀ କିମ୍ ଜୋ ୟୋଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଏପ୍ରିଲ 11 ତାରିଖ ପରେ ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଚାଲିଥିଲା। ଏପରିକି ହାର୍ଟ ଅପରେସନ ପରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଗୁଜବ ହୋଇଥିଲା। ଫଳରେ ସେ କେଉଁଠି ଓ କିପରି ଅବସ୍ଥାରେ ଅଛନ୍ତି ସେ ନେଇ ସୂଚନା ମିଳୁନଥିଲା। ଉତ୍ତର କୋରିଆ ଗଣମାଧ୍ୟମରେ କିମ୍ ଜଙ୍ଗ ଉନ୍ଙ୍କ କିଛି ଫଟୋ ମଧ୍ୟ ପ୍ରକାଶ ପାଇଛି। ଏଥିରେ କାରଖାନା ଉଦ୍ଘାଟନରେ କିମ୍ ଜଙ୍ଗ ସାମିଲ ହୋଇ ଫିତା କାଟୁଥିବା ବେଳେ ତାଙ୍କ ନିକଟରେ ତାଙ୍କ ଭଉଣୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କାରଖାନାର ଉଦ୍ଘାଟନ ପାଇଁ ଏହି ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ତେବେ ଏହି ଫଟୋ ଗୁଡ଼ିକରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନଜର ଆସୁଛନ୍ତି। କିମ୍ ଜଙ୍ଗ ଉନ୍ଙ୍କ ଜେଜେବାପା କିମ୍ ଇଲ୍ ସୁଙ୍କ ଜନ୍ମଜୟନ୍ତୀ ଉତ୍ସବରେ କିମ୍ ଅନୁପସ୍ଥିତ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଇଲ୍ ସୁଙ୍କ ଜନ୍ମଜୟନ୍ତୀ ଉତ୍ସବ କୋରିଆର ରାଜନୈତିକ କ୍ୟାଲେଣ୍ଡରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। Bureau report, Kanak news.